ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଆପଣମାନଙ୍କୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମିଳିବାର ଥିଲା, ଯାହାକି ଘୋଷଣା କରାଯାଇଥିଲା। ଏହି ଯୋଜନାରେ 60% ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇସାରିଛି ଏବଂ 40% ଲୋକଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇନାହିଁ। ଏହାର କାରଣ ମଧ୍ୟ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବତାଇ ଦେଇଥିଲି କି ଆପଣମାନେ ଏହାକୁ ବୁକିଂ କରିନାହାନ୍ତି, I mean ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ ହୋଇନାହାନ୍ତି। ଅର୍ଥାତ୍ ଆପଣ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ ଅଟନ୍ତି, କିନ୍ତୁ ପୂର୍ବରୁ ଗ୍ୟାସ୍ ଫାର୍ଷ୍ଟ ଟାଇମ୍ରୁ ଥରେ ମାତ୍ର ବୁକିଂ କରିଥିବା ପରେ ଏହାପରେ ମଧ୍ୟ କରିନାହାନ୍ତି। ଏବଂ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କଟିଯାଇଛି। ତେଣୁ ନିକଟସ୍ଥ ଯେଉଁ ଡିଲରଙ୍କ ପାଖରୁ ତୁମେ ଗ୍ୟାସ୍ ଆଣୁଛ, ତା ପାଖକୁ ଯାଇକି ତୁମେ ତୁମ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଣ୍ଡ ଥାର୍ଡ଼ ଥିଙ୍ଗ ହେଉଛି ଆପଣମାନେ ଗ୍ୟାସ୍ ବୁକିଂ କରିନିଅନ୍ତୁ ପ୍ରଥମେ, ଏହାପରେ ମଧ୍ୟ ଆପଣଙ୍କ ଟଙ୍କା ଆସିଯିବ, ଏହା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ସୋ ଏହିସବୁ ପ୍ରୋସେସ୍କୁ ଆପଣମାନେ ଫଲୋ କଲେ ଆପଣଙ୍କ ଟଙ୍କା କ୍ରେଡ଼ିଟ୍ ହେଇଯିବ। ସୋ ଆଜି ଆମେ ଜାଣିବା, ଏଇ କରୋନା ସମୟରେ ଆପଣମାନେ ନିକଟସ୍ଥ ଡିଲରଙ୍କ ପାଖକୁ ନ ଯାଇ ଆପଣ କିଭଳି ଭାବରେ ନିଜ ମୋବାଇଲରେ ଆପଣ ବୁକିଂ କରିପାରିବେ ଆପଣଙ୍କର ଉଜ୍ଜ୍ୱଳା ଯୋଜନା ଗ୍ୟାସ୍। କାହିଁକି ନା ଆପଣଙ୍କ ଡିଲରଙ୍କ ପାଖକୁ ଗଲେ ଆପଣଙ୍କ ଡିଲର ଆପଣଙ୍କୁ ମୋବାଇଲ ନମ୍ବର ମାଗିଥାଏ, ମୋବାଇଲ ନମ୍ବର ନୁହେଁ, ଆପଣଙ୍କ ମୋବାଇଲଟିକୁ ନେଇଥାଏ ଏବଂ ସେଇ ମୋବାଇଲରେ ସେ ନିଜେ ହିଁ ବୁକିଂ କରିଥାଏ। ସୋ ଆପଣଙ୍କ ଡିଲର ଯେଉଁ ସବୁ ବୁକିଂ କରିଥାଏ ନିଜ ଆପଣଙ୍କ ମୋବାଇଲରେ, ସେଇ ପ୍ରୋସେସ୍ ଆପଣ ନିଜେ ହିଁ କରିପାରିବେ ଘରେ ରହି, ଡିଲରଙ୍କ ପାଖକୁ ଆଉ ଯିବାକୁ ପଡ଼ିବନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଜଣେଇବି। ଗୋଟେ ସାମାନ୍ୟ ଗୋଟେ କଲ୍ କରିବାକୁ ପଡ଼ିବ, ସେଇ କଲ୍ କରି ଆପଣ ଜାଣିପାରିବେ କିଭଳି ଆପଣ ବୁକିଂ କରିବେ। ସବୁ ଟୋଟାଲ୍ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ସୋ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିଛୁ ଏବଂ ଗୋଟେ କୋଡ଼୍ ପ୍ରୋଭାଇଡ଼ କରିଛୁ, ଯାହାକି ଡିସପ୍ଲେରେ ପପଅପ୍ ହେଉଛି AVED। ଠିକ୍ ସେଇଭଳି ଭାବରେ ଏକ କୋଡ଼୍ ପ୍ରୋଭାଇଡ଼ କରିଛୁ, ଯାହାକି ଭିଡ଼ିଓ ମଧ୍ୟରେ ଏଇଭଳି ପପଅପ୍ ହେବ। ସେଇ କୋଡ଼୍ଟିକୁ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯାହା ପ୍ରଶ୍ନ ପଚରାଯାଇଛି ତାହାକୁ ଉତ୍ତର ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ। ଏହାଦ୍ୱାରା ଆପଣ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଛୁ। ଏଇ ମୋବାଇଲ ସ୍କ୍ରିନ୍ରେ ଆମେ ସାମାନ୍ୟ ଗୋଟେ ନମ୍ବର ଡାଇଲ୍ କରିବୁ, ଯେଉଁଟାକି ଉଜ୍ଜ୍ୱଳା ଯୋଜନାର ହେଲ୍ପଲାଇନ୍ ନମ୍ବର। ସେଇ ନମ୍ବରକୁ କଲ୍ କରି ପ୍ରତ୍ୟେକ ଡିଲର ବୁକିଂ କରନ୍ତି। ଆପଣ ମଧ୍ୟ ମେସେଜ୍ ଜରିଆରେ କରିପାରିବେ, ବଟ୍ ମେସେଜ୍ ଜରିଆରେ ଆପଣମାନଙ୍କୁ ଜଣାଇବା ପୂର୍ବରୁ ମୁଁ ଆପଣଙ୍କୁ କଲ୍ ଜରିଆରେ ଜଣାଉଛି, କାହିଁକିନା କଲ୍ଟା ଆପଣମାନଙ୍କୁ ସହଜ ଲାଗିବ, କାହିଁକିନା ଆପଣଙ୍କୁ କୌଣସି କିଛି କଥା ହେବାକୁ ପଡ଼ିବନି। ସାମାନ୍ୟ କିଛି ନମ୍ବର ଦବେଇକି ଆପଣ ପ୍ରେସ୍ 1, ପ୍ରେସ୍ 2 ଏମିତି ଯାହା ବି କହିବେ, ସେଇଟା ଆପଣ ଦବେଇକି କରିପାରିବେ। ଯଦି ଆପଣ ମେସେଜ୍ ଜରିଆରେ ଯିବେ, ତାହେଲେ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ, ଯେଉଁଟାକି ଟାଇପିଂରେ ପ୍ରୋବ୍ଲେମ୍ ହେବ। ମିଷ୍ଟେକ୍ ହେଲେ ଆପଣଙ୍କର ବୁକିଂ ହେଇପାରିବନି। ଯଦି ଭୁଲ କିଛି ଦବାଉଛନ୍ତି, ତାହେଲେ ମଧ୍ୟ ବୁକିଂ ହୋଇପାରିବନି। ସେଥିପାଇଁ ଆପଣଙ୍କ ପାଇଁ ମୁଁ ଗୋଟେ ନମ୍ବର ନେଇଛି, ଯେଉଁଟାକି ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଆପଣ ସେଠିକି ନମ୍ବରକୁ କଲ୍ କରିକି ଆପଣଙ୍କର ଡିଟେଲ୍ସ ଦେଇ ଆପଣ ବୁକିଂ କରିପାରିବେ। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଡାଇଲ୍ ପୁରାପୁରି ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ନମ୍ବର ଆପଣ ଡିସପ୍ଲେରେ ଦେଖିପାରୁଥିବେ। ମୁଁ କଲ୍ କରୁଛି ବର୍ତ୍ତମାନ 9090824365। ସୋ ପ୍ରଥମେ ଆପଣ ଏହି ନମ୍ବରଟିକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ମୁଁ ପୁଣି ଥରେ ରିକଲ୍ କରିନେଉଛି, 9090824365। ଏହାପରେ ଆପଣ ଏଇ ନମ୍ବରକୁ ଡାଇଲ୍ କରନ୍ତୁ।
ରଖନ୍ତୁ। କରୋନା ଲଢ଼େଇର ଯୋଦ୍ଧା ହୁଅନ୍ତୁ। କରୋନା ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିବା ଯୁଦ୍ଧରେ ସାମିଲ ହେବା ପାଇଁ ଭାରତ ସରକାରଙ୍କ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ କରନ୍ତୁ। ଏହି ଆପ୍ ଆପଣଙ୍କ ପାରିପାର୍ଶ୍ୱରେ ଥିବା କରୋନା ଭୂତାଣୁକୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଫଳରେ ଆପଣ ନିଜ ସହ ଆପଣଙ୍କ ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବେ।
SMS ଆଉ IVR refill booking ସେବାରେ ଆପଣଙ୍କୁ ସ୍ୱାଗତ। ଓଡ଼ିଆରେ ବୁକିଂ ନିମନ୍ତେ 1 ଦବାନ୍ତୁ। ହିନ୍ଦୀ
ଦେଖନ୍ତୁ, ଏଇଠି ଆପଣମାନଙ୍କୁ ସେ ଜଣାଇବ କି ଓଡ଼ିଆରେ ବୁକିଂ ଯଦି କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ 1 ଦବାନ୍ତୁ। ଯଦି ହିନ୍ଦୀରେ କରିବାକୁ ଚାହୁଁଛନ୍ତି, 2 ଦବାନ୍ତୁ। ଏମିତି ଲାଙ୍ଗୁଏଜ୍ ଆପଣମାନଙ୍କୁ ଯେଉଁ ଲାଙ୍ଗୁଏଜ୍ରେ ପସନ୍ଦ, ସେଇ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିନେବେ। ଯେମିତିକି ଆମେ ଓଡ଼ିଆ, ତେଣୁ ଆମେ ଓଡ଼ିଆ ଲାଙ୍ଗୁଏଜ୍କୁ ସିଲେକ୍ଟ କରିନେବା। ଏହାପରେ ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା।
2 ଦବାଇଏ। Press 3 for English. ଦୟାକରି ଆପଣଙ୍କର ଇଣ୍ଡିଆନ ଡିଷ୍ଟ୍ରିବ୍ୟୁଟରଙ୍କର ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବର STD code ସହିତ ଏଣ୍ଟର କରନ୍ତୁ।
ଦେଖନ୍ତୁ, ଆପଣଙ୍କୁ ଏଠି ସେ କହୁଛି ଆପଣଙ୍କର ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟର, I mean ଆପଣଙ୍କର ଯେଉଁ ଡିଲର, ଆପଣ ଯେଉଁ ଡିଲରଙ୍କ ପାଖରୁ ଆପଣ ଗ୍ୟାସ୍ ଆଣୁଛନ୍ତି, ତାଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର ଆପଣ ଏଠି ଡାଏଲ୍ କରନ୍ତୁ। ଏଇଟା ହେଉଛି ଗୋଟେ ନେସେସରି। ଆଉ ସବୁ ଆପଣମାନଙ୍କ ପାଖରେ ଅଛି, ବଟ୍ ଆପଣଙ୍କ ପାଖରେ ଏଇ ନମ୍ବରଟା କେବଳ କଲେକ୍ଟ କରିବାର ଅଛି। ଆପଣଙ୍କୁ ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ କଣ୍ଟାକ୍ଟ କରି ତାଙ୍କର ଲ୍ୟାଣ୍ଡଲାଇନ୍ ନମ୍ବରଟି ଯେଉଁଟା ରେଜିଷ୍ଟ୍ରେସନ୍ ହେଇଛି, ତାଙ୍କ ନମ୍ବର, ସେଇଟାକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ସେଇଟା ପ୍ରଥମେ ଆପଣ ଦେବେ। ଦେବା ପରେ କ'ଣ ହେଉଛି, ଚାଲନ୍ତୁ ଆମେ ଦେଖିନେବା ଲାଇଭ୍ ପ୍ରୁଫ୍ ସହିତ।
କ୍ଷମା କରିବେ, ଆମେ ଆପଣଙ୍କ ଠାରୁ କୌଣସି ପ୍ରତିକ୍ରିୟା ପାଇନାହୁଁ। ଆପଣଙ୍କର ଇଣ୍ଡିଆନ ଡିଷ୍ଟ୍ରିବ୍ୟୁଟର ଅଟନ୍ତି ଲୀଲାବତୀ ଇଣ୍ଡିଆନ ଗ୍ରାମୀଣ। ସୁନିଶ୍ଚିତ କରିବା।
ଦେଖନ୍ତୁ, ଆପଣଙ୍କୁ ଏଇଟା ହୋଇସାରିବା ପରେ, ଆପଣ ନମ୍ବର ଦେଇସାରିବା ପରେ ଲ୍ୟାଣ୍ଡଲାଇନ୍ ନମ୍ବର ଆପଣଙ୍କୁ ସେ ଜଣାଇଦେବ ଆପଣଙ୍କର ଡିଲରଙ୍କ କେଉଁ ଅଣ୍ଡର। ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଛି ଲୀଳାବତୀ, ସେମିତିକି ଆପଣଙ୍କ ଡିଷ୍ଟ୍ରିବ୍ୟୁଟରଙ୍କ ନାମ କ'ଣ ସେ ଆପଣଙ୍କୁ ଜଣାଇଦେବ। ଏହାପରେ କନଫର୍ମ କରିବା ପାଇଁ 1 ଦବାନ୍ତୁ। ଯଦି ଏହାକୁ ଭୁଲ ଅଛି, ତାହେଲେ ପୁଣି ଥରେ ରି ଏଣ୍ଟର କରିବା ପାଇଁ 2 ଦବାନ୍ତୁ। ଏମିତି କିଛି କହିବ, ଯାହାକି ଆମେ ଚାଲନ୍ତୁ ଶୁଣି ରଖିବା।
ନିମନ୍ତେ 1 ଦବାନ୍ତୁ। ଦୟାକରି ଆପଣଙ୍କର କନଜ୍ୟୁମର ନମ୍ବରକୁ ଏଣ୍ଟର କରନ୍ତୁ।
ଦେଖନ୍ତୁ, ଏହାପରେ ଆପଣମାନଙ୍କୁ ସେ କହୁଛି ଆପଣଙ୍କର କନଜ୍ୟୁମର ନମ୍ବରକୁ ଏଣ୍ଟର କରନ୍ତୁ। ଦେଖନ୍ତୁ, ଆଉ ଆପଣମାନଙ୍କୁ କିଛି ବି ଦରକାର ନାହିଁ, ଆଉ ସବୁ ଆପଣମାନଙ୍କ ପାଖରେ ଅଛି। ବାସ୍ ଆପଣଙ୍କୁ କେବଳ ଗୋଟିଏ କଲେକ୍ଟ କରିବାର ଅଛି, ସେଇଟା ହେଉଛି ଆପଣଙ୍କର ଡିଲରଙ୍କ ନମ୍ବର। ସେଇଟା ହିଁ ଆପଣମାନଙ୍କ କଲେକ୍ଟ କରିବାର ଅଛି। ଏହାପରେ ଯେଉଁ କନଜ୍ୟୁମର ନମ୍ବର କହୁଛି, କନଜ୍ୟୁମର ନମ୍ବର ଆପଣଙ୍କର ଉଜ୍ଜ୍ୱଳା ଯୋଜନା ଖାତାରେ ହିଁ ଅଛି। ଆପଣ ଉଜ୍ଜ୍ୱଳା ଯୋଜନା ଖାତାକୁ ବର୍ତ୍ତମାନ ଓପନ୍ କରନ୍ତୁ। ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ପୋଜ୍ କରନ୍ତୁ। ପୋଜ୍ କରିକି ଆପଣଙ୍କର ଉଜ୍ଜ୍ୱଳା ଯୋଜନା ବହି ଯେଉଁ ଖାତା ରହିଛି, ସେଇଟାକୁ ଓପନ୍ କରନ୍ତୁ। ସେଇଠି ଆପଣଙ୍କର କନଜ୍ୟୁମର ନମ୍ବର ମିଳିଯିବ। ସୋ କନଜ୍ୟୁମର ନମ୍ବରକୁ ଏଠି ଏଣ୍ଟର କରିନିଅନ୍ତୁ। ଏଣ୍ଟର ପରେ ଆପଣମାନଙ୍କୁ କ'ଣ କହୁଛି, ଚାଲନ୍ତୁ ଲାଇଭ୍ ପ୍ରୁଫ୍ ସହିତ ଦେଖିନେବା।
ଆପଣ ଏଣ୍ଟର କରିଥିବା ନମ୍ବରଟି ହେଉଛି 76858। ସୁନିଶ୍ଚିତ କରିବା ନିମନ୍ତେ 1 ଦବାନ୍ତୁ। ଆଉ ଥରେ ଚେଷ୍ଟା କରିବା ନିମନ୍ତେ ରିଫିଲ୍।
ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଦେଇସାରିବା ପରେ ଆପଣମାନଙ୍କୁ ସିଏ କହୁଛି ଆପଣ ଏହାକୁ ସୁନିଶ୍ଚିତ କରିବା ପାଇଁ 1 ଦବାନ୍ତୁ। ଆପଣଙ୍କର ଯେଉଁ କନଜ୍ୟୁମର ନମ୍ବର ରହୁଛି, ସେଇଟା ଯଦି ଠିକ୍ ଆପଣ ଭରିଛନ୍ତି, ତାହେଲେ 1 ଦବାନ୍ତୁ। ଯଦି ଭୁଲ ରହିଛି, ପୁଣି ଥରେ ରି ଏଣ୍ଟର କରିବେ, ତାହେଲେ 2 ଦବାନ୍ତୁ। ଆମେ ଠିକ୍ ଭାବରେ ଭରି ନେଇଛୁ, ତେଣୁ 1 ଦବାଇଦେବା। ଓକେ, ଏହାପରେ ଆପଣଙ୍କୁ କ'ଣ ହେଉଛି, ଚାଲନ୍ତୁ ଦେଖିନେବା।
ବୁକିଂ ନିମନ୍ତେ 1 ଦବାନ୍ତୁ। କମ୍ପ୍ଲେଣ୍ଟ ବୁକିଂ ନିମନ୍ତେ 2 ଦବାନ୍ତୁ। ଆପଣଙ୍କର ବୁକିଂର ସ୍ଥିତି ସମ୍ବନ୍ଧରେ ଜାଣିବା ନିମନ୍ତେ 3 ଦବାନ୍ତୁ।
ଦେଖନ୍ତୁ, ଆପଣମାନଙ୍କୁ କହୁଛି ରିଫିଲ୍ ବୁକିଂ ନିମନ୍ତେ 1 ଦବାନ୍ତୁ, ଯଦି କିଛି କମ୍ପ୍ଲେନ୍ ଅଛି 2 ଦବାନ୍ତୁ ଏବଂ ଆପଣଙ୍କର ବୁକିଂର ଷ୍ଟାଟସ୍ ଜାଣିବା ପାଇଁ 3 ଦବାନ୍ତୁ। ଆପଣ ଦେଖନ୍ତୁ, ଏଇଠି ଆପଣ ରିଫିଲ୍ ବୁକିଂ କରିବେ, I means ଆପଣ ନିଜର ଗ୍ୟାସ୍କୁ ବୁକିଂ କରିବେ। ଆପଣ 1 ଦବାଇ ଦେବେ। 1 ଦବାଇବା ପରେ ଆପଣଙ୍କର ଗ୍ୟାସ୍ ବୁକିଂ ହେଇଯିବ। ମୁଁ ଆପଣମାନଙ୍କୁ 1 ଦବାଇକି ବି ଦେଖାଇ ନେଉଛି କ'ଣ ସବୁ ହେବ, କ'ଣ ନାହିଁ। ଆପଣଙ୍କୁ ମଧ୍ୟ ମେସେଜ୍ ମୁଁ ଜଣାଇଦେବି, କେମିତି କି ସବୁ ମେସେଜ୍ ଆସୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଏହାପରେ ମଧ୍ୟ ନେକ୍ସଟ ଭିଡ଼ିଓ ଯଦି କେତେବେଳେ ଆସିବ, ଯେଉଁଥିରେ କି ମୋର ସବସିଡ଼ି, I mean ପଇସାଟା ରିଟର୍ନ ମିଳିବ, ତାକୁ ମଧ୍ୟ ଦେଖାଇଦେବି। ଏବଂ ଏଇଠି ଯେ ଆପଣମାନଙ୍କୁ କହୁଛି 3 ଦବାନ୍ତୁ, I mean ଆପଣଙ୍କ ଷ୍ଟାଟସ୍ ଜାଣିବା ପାଇଁ 3 ଦବାନ୍ତୁ। ଆପଣ ଏଠାରେ ବୁକିଂ କରିସାରିବା ପରେ ମଧ୍ୟ ସେକେଣ୍ଡ ଟାଇମ୍ କଲ୍ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଯେଉଁ 3 ନମ୍ବର ଆପଣଙ୍କୁ କହୁଛି ଷ୍ଟାଟସ୍ ଜାଣିବା ପାଇଁ 3 ଦବାନ୍ତୁ, ସେ ଷ୍ଟାଟସ୍କୁ ଜାଣିବା ପାଇଁ ଆପଣ 3 ଦବାଇ ଦେବେ। 3 ଦବାଇକି ଆପଣଙ୍କର କେତେ କନଫର୍ମ ହେଇଛି କି ନାହିଁ ଆପଣଙ୍କର ଗ୍ୟାସ୍ ବୁକିଂ, ତାହା ମଧ୍ୟ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆଉ ସବୁ କ'ଣ ହେଉଛି ଆମେ ଦେଖିନେବା ଲାଇଭ୍ ପ୍ରୁଫ୍ ସହିତ।
ବା ବାହାରି ଯିବା ନିମନ୍ତେ ଅନ୍ୟ କୌଣସି ନମ୍ବର ଦବାନ୍ତୁ। ଆପଣଙ୍କର ରିଫିଲ୍ ବୁକିଂ ସ୍ୱୀକୃତ ହେଲା ଏବଂ ଆପଣଙ୍କର ବୁକିଂ ରେଫରେନ୍ସ ନମ୍ବର ହେଉଛି 019। ଏହି ଟେଲିଫୋନ ନମ୍ବରଟି ଆପଣଙ୍କର ବ୍ୟକ୍ତିଗତ ନମ୍ବର ରୂପେ ରଖିବାକୁ।
ଦେଖନ୍ତୁ, ଆପଣଙ୍କର ରିଫିଲ୍ ବୁକିଂ ହେଇଗଲା। ବୁକିଂ ପରେ ଆପଣଙ୍କର ରିଫିଲ୍ ନମ୍ବରଟି ମିଳିଯିବ। ସେଇ ନମ୍ବରଟିକୁ ଆପଣଙ୍କୁ ମେସେଜ୍ ଜରିଆରେ ମିଳିଯିବ। ଯଦି ମେସେଜଟିରେ ଆସିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣଙ୍କର ମୋବାଇଲରେ କିଛି ଡିଫେକ୍ଟ ଅଛି। ତେଣୁ ଆପଣ ସେଇ ରିଫିଲ୍ ନମ୍ବରଟିକୁ ଆପଣ ନୋଟ୍ ଡାଉନ୍ କରିନେବେ ଆପଣଙ୍କ ଖାତାରେ, ଆପଣ ନୋଟ୍ରେ। ଏଇଟା ନୋଟ୍ ଡାଉନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଭବିଷ୍ୟତରେ ଯଦି ଆଉ କିଛି ଦିନ ପରେ ଆପଣଙ୍କୁ ସେଇ ବୁକିଂରେ ଯଦି ଡିଆକ୍ଟିଭେଟ୍ ହେଇଯାଏ, ତାହେଲେ ଆପଣଙ୍କୁ ଯେଉଁ 3 ନମ୍ବର ଆପଣ ଷ୍ଟାଟସ୍ ଜାଣିବା ପାଇଁ 3 ଦବାନ୍ତୁ ଆପଣଙ୍କୁ ମଝିରେ କହିଥିଲି, ସେଇଠି ଆପଣ 3 ଦବିକି ଏଇ ଆପଣଙ୍କର ଏଇ ନମ୍ବରଟି ମାଗିବେ, ଯେଉଁ ରିଫିଲ୍ ନମ୍ବର, ଆପଣଙ୍କୁ ସେଇଟାକୁ ଦେଇଦେବେ। ସେଇଟା ଦେଲା ପରେ ବହୁତ ଅଳ୍ପ ସମୟ, I mean 2ରୁ 3 ଘଣ୍ଟା ଭିତରେ ଆପଣଙ୍କର ବୁକିଂ ମଧ୍ୟ ହେଇଯିବ ଆଉ ପୁଣି ଥରେ ବୁକିଂ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ଏଇଭଳି ଥିଲା ସବୁ ପ୍ରୋସେସ୍। ଆପଣ ଏଇଭଳି ଭାବରେ ବୁକିଂ କରିପାରିବେ। ଏଇଭଳି ବୁକିଂ କରି ଘରେ ବସି ଆପଣ ବୁକିଂ କରିପାରିବେ ଏବଂ ଆପଣଙ୍କର ମନି ମଧ୍ୟ ଆପଣ କିଭଳି ଡିଡକ୍ଟ ହେବ, ସେଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି।
ସୋ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରିବାରୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ପ୍ରଶ୍ନ ଜାଣି ରଖିବା। ଆଜିର ପ୍ରଶ୍ନ ହେଉଛି, ଓଡ଼ିଶାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ମାନେ ବାଲେଶ୍ୱର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା କେତେ? Option A 12, option B 15, option C 14, option D 16। ଏହାର ଉତ୍ତର ଆମକୁ କମେଣ୍ଟ ବକ୍ସରେ ରଖିବେ। ଭାଗ୍ୟଶାଳୀ ବିଜେତାଙ୍କ ନାମ ପ୍ରତ୍ୟେକ ସପ୍ତାହର ଆରମ୍ଭ ରବିବାର ଦିନ ଘୋଷଣା କରାଯିବ। So thank you for watching this video.